ତେବେ ମନ୍ଦିରରେ ମହିଳା ଉଡ଼ାଇଲେ ଟଙ୍କା, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କେଦାରନାଥ ମନ୍ଦିରର ଗର୍ଭଗୃହରେ ନୋଟ୍ ଉଡ଼ାଉଥିବା ମହିଳାଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେଣୁ ବଦ୍ରିନାଥ କେଦାରନାଥ ମନ୍ଦିର ସମିତିର ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ ସୋମବାର ଦିନ ଏହି ସମ୍ବନ୍ଧରେ ଅଧିକାରୀଙ୍କୁ ତଦନ୍ତ କରିବାକୁ ଆଦେଶ ଦେଇଛନ୍ତି। ତେବେ ଗର୍ଭଗୃହରେ ପୂଜାରୀଙ୍କ ଉପସ୍ଥିତିରେ ଏହି ପ୍ରକାର କାର୍ଯ୍ୟ ହୋଇଥିବାରୁ ଅଜୟ ଅଧିକାରୀଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ଏବଂ ତଦନ୍ତ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ସମିତିର ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ କହିଛନ୍ତି ଯେ ଏହି ସମ୍ବନ୍ଧରେ ରୁଦ୍ର ପ୍ରୟାଗର ଜିଲ୍ଲାଧିକାରୀ, ପୋଲିସ ଅଧୀକ୍ଷକଙ୍କ ସହ ମଧ୍ୟ କଥା ହୋଇଛନ୍ତି। ସୋସିଆଲ ମିଡିଆ ଉପଯୋଗକର୍ତ୍ତାମାନେ ମଧ୍ୟ ଏହି ଭିଡ଼ିଓର କଡ଼ା ନିନ୍ଦା କରିଛନ୍ତି ଏବଂ ମହିଳାଙ୍କୁ ଏପରି ନ କରିବା ପାଇଁ ବାରଣ ନ କରିଥିବାରୁ ପୂଜାରୀଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ତେବେ ଗର୍ଭଗୃହକୁ ସ୍ୱର୍ଣ୍ଣ ସହ ଜଡ଼ିତ ସ୍ଥାନରେ ପିତ୍ତଳ ଉପଯୋଗ କରାଯିବା ଏବଂ ଏଥିରେ ପାଖାପାଖି ଆରବ ଟଙ୍କାର ଠକେଇ ଅଭିଯୋଗକୁ ନେଇ କେଦାରନାଥ ଚର୍ଚ୍ଚାରେ ଅଛି। ତେବେ ଯେଉଁଠାରେ ପୁରୋହିତ ମହାପଞ୍ଚାୟତ ସହିତ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ପରି ରାଜନୈତିକ ଦଳ ମଧ୍ୟ ତଦନ୍ତ ପାଇଁ ଦାବି କରିଛନ୍ତି, ଯାହାର ଭିଡ଼ିଓ ହେଉଛି ଭାଇରାଲ।